ନମସ୍କାର, ଟପ୍ 5 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପଞ୍ଚାୟତ ନିର୍ବାଚନ ନେଇ ଆସିଲା ରାଜ୍ୟ ନିର୍ବାଚନ କମିଶନଙ୍କ କଟକଣା। ଭୋଟର 36 ଘଣ୍ଟା ପୂର୍ବରୁ ବନ୍ଦ କରାଯିବ ଲାଉଡ ସ୍ପିକର। 16 ତାରିଖ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ 14 ତାରିଖ ସନ୍ଧ୍ୟା 7ଟାରୁ ପ୍ରଚାର ବନ୍ଦ ହେବ। ତାପରେ ସ୍ଥାନୀୟ ଅଞ୍ଚଳରେ ବାହାର ଅଞ୍ଚଳର ରାଜନେତା କିମ୍ବା ଅଣ ଭୋଟର ରହିପାରିବେ ନାହିଁ। ଚୂଡ଼ାନ୍ତ ପ୍ରସ୍ତୁତି ନେଇ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ପ୍ରଥମ ପର୍ଯ୍ୟାୟରେ 30ଟି ଜିଲ୍ଲାର 71ଟି ବ୍ଲକର 202 ଜିଲ୍ଲା ପରିଷଦ ଜୋନ୍, 1669ଟି ପଞ୍ଚାୟତ, 22,379 ୱାର୍ଡ ମେମ୍ବର ପାଇଁ ମତଦାନ କରାଯିବ। 14, 15 ତାରିଖରେ ପୋଲିଂ ଅଧିକାରୀମାନେ ମତଦାନ କେନ୍ଦ୍ରକୁ ଯିବେ। ପ୍ରଥମ ପର୍ଯ୍ୟାୟରେ 67.51 ଲକ୍ଷ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ଏହି ପର୍ଯ୍ୟାୟରେ କେତେ ସମ୍ବେଦନଶୀଳ ବୁଥ୍ ରହିଛି, ତାର ଚିହ୍ନଟ ଚାଲିଛି। ସେହି ସବୁ ବୁଥରେ ଅଧିକ ପୋଲିସ ରହିବେ ଏବଂ ସେଠାରେ ମତଦାନ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ଯେଉଁ ସରକାରୀ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିଛି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର।
ଆମର ଯଦି 16 ତାରିଖ ଦିନ ଇଲେକ୍ସନ୍ ଅଛି, 14 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ଆମର କ୍ୟାମ୍ପେନିଂ ବନ୍ଦ ହେଇଯିବ, 36 hours prior to polling। ଏବଂ 14 ତାରିଖ ଦିନ ସନ୍ଧ୍ୟା 7ଟା ପରେ କୌଣସି ପଲିଟିକାଲ ଫଙ୍କସନାରୀ କିମ୍ବା ସେଇ ଏରିଆର କେହି ଆଉଟସାଇଡର, ସେ ଏରିଆରୁ ଯଦି କେହି ନନ୍ ଭୋଟର ଆସିଛନ୍ତି ସେଠିକି, ତାହେଲେ ସେମାନେ ସେଇ ଏରିଆଟାକୁ ଭେକେଟ୍ କରିବାକୁ ପଡ଼ିବ। ସେମାନେ ସେଟା ରହିପାରିବେନି, କାରଣ ଏଇଟା କୋଡ୍ ଅଫ୍ କଣ୍ଡକ୍ଟ ବିରୋଧରେ ହେବ ଏବଂ ଆମର ଇଲେକ୍ସନ କମିଶନର ଇନଷ୍ଟ୍ରକ୍ସନ୍ସ ବିରୋଧରେ ହେବ। ସୋ ଏଇଟା ରିଆଇଟରେଟ୍ କରାଗଲା। ଆମର ଯେଉଁ ପ୍ରଥମ ଫେଜ୍ ଇଲେକ୍ସନ ଅଛି 16 ତାରିଖ ଦିନ, ତାହା 30ଟି ଜିଲ୍ଲାରେ ହେବ ଏବଂ 71ଟି ବ୍ଲକରେ ଇଲେକ୍ସନ ହେବ। 200ଟି ଜିଲ୍ଲା ପରିଷଦ ଜୋନ୍ରେ ଇଲେକ୍ସନ ସେଇଦିନ କମ୍ପ୍ଲିଟ୍ ହେବ, ପୋଲିଂ କମ୍ପ୍ଲିଟ୍ ହେବ। 1669 GP ଏବଂ 22,379 ୱାର୍ଡରେ ଇଲେକ୍ସନ ହେବ। ଏଥିରେ 67.51 ଲକ୍ଷ ଭୋଟର ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଏଲିଜିବଲ୍ ଅଛନ୍ତି।
ସାର୍, ପୋଲିଂ ପାର୍ଟି କେବେ ଯିବେ, କ'ଣ କରିବେ, ସେ ସମ୍ପର୍କରେ କେମିତି କ'ଣ ପ୍ରସ୍ତୁତି?
ପୋଲିଂ ପାର୍ଟି ଆମର ଆଇଦର 14ଥରେ ଯିବେ କିମ୍ବା 15ଥରେ ଯିବେ, ଡିପେଣ୍ଡିଂ ଅନ୍ the location. ଯୋଉଟା ଡିଫିକଲ୍ଟ ଲୋକେସନ ଅଛି, ସେଟା 14ଥରେ ଯିବେ, ଅଦରୱାଇଜ ସେମାନେ 15।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଆସନ୍ତା 16 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନେଇ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପ୍ରଚାର ସରିଲେ ଗାଁ ଛାଡ଼ିବେ ନେତା। 14 ତାରିଖ ସନ୍ଧ୍ୟା 7ଟା ସୁଦ୍ଧା ଗାଁ ଛାଡ଼ିବାକୁ ନିର୍ଦ୍ଦେଶ। ତ ଇଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ କଟକଣା ଆସିଛି, କ'ଣ ଅପଡେଟ୍ ରହିଛି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, 16 ତାରିଖରେ ରହିଛି ପ୍ରଥମ ପର୍ଯ୍ୟାୟ ଭୋଟ। ଆଉ ହାତରେ ଯେହେତୁ ସମୟ କମ ଦିନ ରହିଛି, ବର୍ତ୍ତମାନ ଦେଖିବେ ରାଜଧାନୀ ଛାଡି ନେତାମାନେ ଗାଁରେ ରହିଛନ୍ତି, ନିଜେ ଦଳୀୟ ପ୍ରାର୍ଥୀଙ୍କୁ ମଧ୍ୟ ସମର୍ଥନ କରୁଛନ୍ତି, ପ୍ରଚାର ମଧ୍ୟ କରୁଛନ୍ତି। ୟାର ଭିତରେ ଦେଖିବେ, ଯେହେତୁ ନିର୍ବାଚନ ନେଇ ବର୍ତ୍ତମାନ ଆଉ ହାତରେ କମ ସମୟ ରହିଛି, ତେଣୁ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ତାଙ୍କର ପ୍ରସ୍ତୁତି କରୁଛନ୍ତି। ସେଇ କ୍ରମରେ ଦେଖିବେ, ଯେହେତୁ ନିର୍ଦ୍ଦେଶନାମା ଏକ ସର୍କୁଲାର ମଧ୍ୟ ଜାରି କରିଛନ୍ତି, ଯେହେତୁ ନିର୍ବାଚନର 36 ଘଣ୍ଟା ପୂର୍ବରୁ ଅର୍ଥାତ୍ 14 ତାରିଖ ଦିନ, ଯେହେତୁ 16 ତାରିଖ 7ଟାର ନିର୍ବାଚନ ରହୁଛି, ତେଣୁ 14 ତାରିଖ ସନ୍ଧ୍ୟା 7ଟା ସୁଦ୍ଧା ଯେଉଁ ନିର୍ବାଚନ ଅଞ୍ଚଳ ରହିଛି ତାକୁ ବାହାର ଲୋକଙ୍କ ଉପରେ ବାରଣ କରାଯାଇଛି। ଅର୍ଥାତ୍ ଦେଖିବେ, 14 ତାରିଖ 7ଟା ସୁଦ୍ଧା ଯୋଉ ମାନେ ଦଳୀୟ ନେତା ରହିଛନ୍ତି କିମ୍ବା ବାହାର ଲୋକ ଯଦି ସେଠାରେ କିଏ ରହିଛନ୍ତି, ତାକୁ ଛାଡ଼ିବା ପାଇଁ କୁହାଯାଇଛି। ଏନେଇ ମଧ୍ୟ ଆଜି ଯୋଉ ସମୀକ୍ଷା କରିଥିଲେ ଜିଲ୍ଲାପାଳମାନଙ୍କ ସହିତ, ସେ ନେଇ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ୟା ଉପରେ ସ୍ଥିତି ରଖିବା ପାଇଁ, ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିବା ପାଇଁ ମଧ୍ୟ ନିର୍ବାଚନ କମିଶନ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଦେଖିବେ, କୌଣସି ଯେହେତୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ, ତେଣୁ ଅବାଧ ନିରପେକ୍ଷ ନିର୍ବାଚନ ଏହା ବାଧକ ସାଜିପାରେ। ତେଣୁ ଏ ଦୃଷ୍ଟିରୁ ଆଜି ରାଜ୍ୟ ନିର୍ବାଚନ କମିଶନ ଜିଲ୍ଲାପାଳମାନଙ୍କ ସହିତ ସ୍ଥିତି ସମୀକ୍ଷା କରି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କାରଣ ଆପଣ ଦେଖିବେ, ଅନ୍ୟପଟେ ଆଉ ଏକ ଦିଗ ରହୁଛି, ଯେହେତୁ ଯେତେବେଳେ ଆଜି ଦେଖିବେ ଯୋଉ ସମ୍ବେଦନଶୀଳ ବୁଥ ଚିହ୍ନଟ କଥା କୁହନ୍ତୁ, ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେତିକି ବୁଥ ଚିହ୍ନଟ ହୋଇଛି ତା ଭିତରେ କେତେ ସମ୍ବେଦନଶୀଳ ସେ ତା ନେଇ ମଧ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ କୁହାଯାଇଛି ତାକୁ ଗଣତି କରିବା ପାଇଁ। ସେଠାରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯିବ, ଭିଡିଓଗ୍ରାଫି କରାଯିବ, କାରଣ କୌଣସି ସ୍ଥାନରେ ଯେଭଳି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଦେଖିବେ, ଆଉ ଏକ କଥା କୁହାଯାଉଛି, ଅନେକ ସମୟରେ ବର୍ତ୍ତମାନ ଯେହେତୁ କମ ସମୟ ରହିଛି, ଅନେକ ସମୟରେ ଦେଖାଯାଉଛି ସରକାରୀ ଅଧିକାରୀ ମାନେ କୌଣସି ଦଳକୁ ସମର୍ଥନ କରିଥିବା ଏଭଳି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଥିବା ମଧ୍ୟ ଅଭିଯୋଗ ଆସୁଛି। ସେଇ କ୍ରମରେ ଦେଖିବେ, ନିର୍ବାଚନ କମିଶନ ମଧ୍ୟ ସ୍ପଷ୍ଟ କରୁଛନ୍ତି, ଯେଉଁ କିଛି ଅଭିଯୋଗ ଆସୁଛି, ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ କରାଯାଉଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଇଏ ଗଲା ପଞ୍ଚାୟତ ନିର୍ବାଚନ କଥା। ଅନ୍ୟ ଏକ ଦିଗ ହଉଛି, ଦେଖିବେ, ପଞ୍ଚାୟତ ନିର୍ବାଚନ ସହିତ ପୌର ନିର୍ବାଚନ ମଧ୍ୟ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏବଂ ଦେଖିବେ, ପଞ୍ଚାୟତ ପରେ ପରେ ପୌର ନିର୍ବାଚନ ହେବ। ଏଥିପାଇଁ ଡ୍ରାଫ୍ଟ ଲିଷ୍ଟ, ଭୋଟର ସଂଶୋଧନ ତାଲିକା ମଧ୍ୟ ପ୍ରକାଶ ମଧ୍ୟ ପାଇଛି ଏବଂ ରାଜନୈତିକ ଦଳଗୁଡ଼ିକୁ ମଧ୍ୟ ଏହା ପ୍ରଦାନ କରାଯାଇଛି। ସେଇ କ୍ରମରେ ଦେଖିବେ, ଯେହେତୁ ଯୋଉ ଚଳିତ ଥର ଦେଖିବେ ମେୟର ଏବଂ କାଉନସିଲର ଯୋଉ ଚେୟାରପର୍ସନ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେବାକୁ ଯାଉଛି, ତେଣୁ ପ୍ରତି ବୁଥରେ ଦେଖିବେ ଦୁଇଟି ଲେଖା ଇଭିଏମ ରହିବ। ଅର୍ଥାତ୍ ଗୋଟିଏ ଇଭିଏମ ରେ କର୍ପୋରେଟର ଏବଂ କାଉନସିଲର ପାଇଁ ଲୋକମାନେ ଭୋଟ ଦେବେ, ଅନ୍ୟଟିରେ ଚେୟାରପର୍ସନ ବା ମେୟର ପାଇଁ ଲୋକ ଭୋଟ ଦେବେ। ତେଣୁ ଲୋକମାନଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ଉପୁଜିବ କାଳେ, ସେ ନେଇ ଦେଖିବେ ଯୋଉ ଇଭିଏମ ବକ୍ସ ଉପରେ ଭିନ୍ନ କଲରର, ଅର୍ଥାତ୍ ଦେଖିବେ ଯୋଉମାନେ କି ରହିବ ପିଙ୍କ କଲର ରହିବ କାଉନସିଲର ଏବଂ କର୍ପୋରେଟର ପାଇଁ, ତାଙ୍କ ଇଭିଏମ ଉପରେ ପିଙ୍କ କଲର ପେଷ୍ଟ କରାଯିବ ଏକ ବ୍ୟାଲଟ ପେପର, ଏବଂ ଯୋଉ କର୍ପୋରେଟ ଯୋଉ ରହିବ ମେୟର ଏବଂ ଅଧ୍ୟକ୍ଷଙ୍କ ପାଇଁ, ତାଙ୍କ ଇଭିଏମ ଉପରେ ହଳଦିଆ କଲର ବ୍ୟାଲଟ ପେପର ମଧ୍ୟ ପେଷ୍ଟ କରାଯିବ, ଯାହାଦ୍ୱାରା କି ଲୋକମାନେ ଆଉ କନଫ୍ୟୁଜ ହେବେ ନାହିଁ। ତେଣୁ ନିଜ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ମଧ୍ୟ ସେମାନେ ଭୋଟ ଦେବେ। ଏଇଭଳି ଢଙ୍ଗରେ ଆଜି ଦେଖିବେ ନିର୍ବାଚନ କମିଶନ ଯୋଉ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ, ସେଇ କ୍ରମରେ ଆଜି ଏଇ ଯୋଉ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋକପାତ କରିଥିଲେ। ଏବଂ ଯଥାବିଧି ଦେଖିବେ, ଯେହେତୁ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଯେହେତୁ ଫୋକସରେ ରହିଛି ଆଉ କମ ଦିନ ରହିଛି, ତେଣୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହେବ ଏବଂ କମିଶନଙ୍କ ଯାହା ଗାଇଡଲାଇନ ରହିଛି ସେଇ ଆଧାରରେ କିଭଳି ନିର୍ବାଚନ କରାଯିବ, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବାକୁ ପ୍ରଶାସନକୁ ମଧ୍ୟ ନିର୍ବାଚନ କମିଶନ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ଜିଲ୍ଲା ପ୍ରଶାସନର ଯେଭଳି କୌଣସି ତ୍ରୁଟି ପରିଲକ୍ଷିତ ନ ହୁଏ। ଏତେ ଦିନ ଗଲାଣି, ଆଉ ମାତ୍ର 2 ଦିନ ଯେହେତୁ ରହିଛି ପ୍ରଚାର ପାଇଁ, ତା ଭିତରେ ଯାହା କିଛି ରହିଛି କାର୍ଯ୍ୟ ରହିଛି ତାକୁ ସୁଚାରୁ ରୂପେ ସମ୍ପାଦନ ପାଇଁ ଆଜି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁ ସର୍କୁଲାର ଜାରି କରାଯାଇଛି ତା କିଭଳି ଭାବେ ସଠିକ ଭାବେ କାର୍ଯ୍ୟକାରୀ ହେବ, ତାକୁ ସମସ୍ତେ ମାନିବେ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ କଡା ନିର୍ଦ୍ଦେଶ ଦିଆଯାଇଛି ଏଥିପ୍ରତି ଦୃଷ୍ଟି ଦେବାକୁ। ସ୍ୱାଗତ।
ନିଶ୍ଚିତ ଭାବରେ ଅଜୟ, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସମ୍ପନ୍ନ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ କୁତ୍ରା ବ୍ଲକରୁ ଆସିଛି ଏକ ରୋଚକ ଖବର। ସରପଞ୍ଚ ପ୍ରାର୍ଥୀ କିଏ ହେବ ସେଥିପାଇଁ ଭୋଟର କରିଥିଲେ ଲିଖିତ ପରୀକ୍ଷା। ଲିଖିତ ପରୀକ୍ଷାରେ ଭାଗ ନେଇଥିଲେ 8 ଜଣ ଆଶାୟୀ ସରପଞ୍ଚ ପ୍ରାର୍ଥୀ। ମାଲପୁଡ଼ା ଭୋଟରଙ୍କ ସର୍ତ୍ତ ଥିଲା, ଯିଏ ପରୀକ୍ଷାରେ ପାସ୍ କରିବ ସେ ସରପଞ୍ଚ ପ୍ରାର୍ଥୀ ହେବାକୁ ଯୋଗ୍ୟ ବିବେଚିତ ହେବ। ପ୍ରଶ୍ନ ବି ଥିଲା ବେଶ କଡ଼ା। ପୂର୍ବରୁ କରିଥିବା 5ଟି ସେବାର ବିବରଣୀ, ପ୍ରାର୍ଥୀ ହେବାର କାରଣ, ଆପଣଙ୍କ ସ୍ୱପ୍ନର ପଞ୍ଚାୟତ କିଭଳି ହେବା ଆବଶ୍ୟକ ଭଳି 7ଟି ପ୍ରଶ୍ନର ଉତ୍ତର ଲିଖିତ ଭାବରେ ଦେବାକୁ ପଡ଼ିଛି ସମସ୍ତ ପ୍ରାର୍ଥୀଙ୍କୁ। 8 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 3 ଜଣ ପ୍ରାର୍ଥୀ ଏହି ପରୀକ୍ଷାରେ ପାସ୍ କରିଥିବା ଜଣାପଡ଼ିଛି। ଏହି 3 ଜଣ ସରପଞ୍ଚ ପ୍ରାର୍ଥୀଙ୍କୁ ହିଁ ଗ୍ରାମବାସୀ ନିଜ ନିଜର ପସନ୍ଦ ଅନୁସାରେ ଭୋଟ ଦେବାକୁ ସ୍ଥିର କରିଛନ୍ତି। ସେପଟେ ଗ୍ରାମବାସୀଙ୍କ ଏଭଳି ନିଆରା ପରୀକ୍ଷାକୁ କିଛି ପ୍ରାର୍ଥୀ ବିରୋଧ କରିବା ସହିତ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଗୋଟେ ମିଟିଂଟା କରିଥିଲେ ଗାଁବାସୀମାନେ ଯେ ସେମାନେ ଗୋଟେ ପରୀକ୍ଷାଟା କଲେ ଆଜ୍ଞା, ସେଠୁ ମୋତେ ଅସୁବିଧା ଲାଗିଲା। ଆଉ 3 ଜଣ ଉତ୍ତୀର୍ଣ୍ଣ ହେଲେ, ଆଉ ବାକିମାନଙ୍କର ଆମେ ଖୁସି ହେଲୁ ନାହିଁ ବୋଲିକି ସେଇ କଥାଟା ବାହାର କଲେ। ଯାହା ବି କଲେ ସେମାନେ ଉତ୍ତୀର୍ଣ୍ଣ କଥା କହିଲେ, ଲେକିନ୍ ନାମଟା ଦେଇଦେଲେ, ସେଠି ମୋତେ ବହୁତ ଆଘାତ ଲାଗିଲା। ସେ ଲାଗି ବିଡ଼ିଓ ଆଜ୍ଞାଠୁ ଆସିଥିଲେ ଆଉ ସେ ବି ଆଶ୍ୱାସନ ଦେଲେ ଯେ ଭବିଷ୍ୟତରେ ଏମିତି ହେବ ନାହିଁ ବୋଲିକି ମୋତେ କହିକି ଯାଇଛନ୍ତି। ନାଇଁ ଆଜ୍ଞା, କହିଲେ ଯେ ମାନେ ଯେଉଁଟା ହେଲା ଭୁଲ ହେଇଗଲା। ମୁଇଁ ବି ତାଙ୍କଠି ସ୍ୱୀକାର କଲି ଆଜ୍ଞା, ଏମିତି ନି ହେବ, ପ୍ରେସ୍ ବାଲାକେ କହିଦେବେ, ଏମିତି ଲୋକମାନଙ୍କ ଯେମିତି ଆଘାତ ନ ହେବ, ସେପରି ଆଉ ନ ହଉ ଭବିଷ୍ୟତରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁଜିତ, ଏ ଖବରରୁ ଜଣାପଡ଼ୁଛି ଭୋଟରମାନେ ବେଶ ସଚେତନ ହୁଏତ ଅଛନ୍ତି, କାହିଁକିନା ଯେଭଳି ଭାବରେ ଲିଖିତ ପରୀକ୍ଷା କରାଯାଉଛି, ଯିଏ ପରୀକ୍ଷାରେ ପାସ୍ କରୁଛନ୍ତି ସେମାନେ ହିଁ ଦେଖିବା କି ସରପଞ୍ଚ ପ୍ରାର୍ଥୀ ହେବାକୁ ଯୋଗ୍ୟ ବିବେଚିତ ହେଉଛନ୍ତି। ପ୍ରଶ୍ନ ମଧ୍ୟ ବେଶ କଡ଼ା। ତ ଯେତେବେଳେ 5 ବର୍ଷ ପାଇଁ ଦେଖିବା କି ସେମାନେ ନିଜର ନେତା ବାଛୁଛନ୍ତି, ତ ବଡ଼ କଥା ହେଉଛି କି ସେମାନେ ଦେଖିବା କି ଜଣେ ଶିକ୍ଷିତ ଏବଂ ଯିଏ ବିକାଶ କରିପାରିବ ତାଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି। କେମିତି ଥିଲା ପରୀକ୍ଷା, ପୁରା ଖବର କ'ଣ ଜାଣିବାକୁ ଚାହିଁବ?
ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ କୁତ୍ରା ବ୍ଲକ ମାଲପୁଟା ଗ୍ରାମର ଏଭଳି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। କାହିଁକିନା ବର୍ତ୍ତମାନ ଯୋଉ ନିର୍ବାଚନୀ ମାହୋଲ ଚାଲିଛି, ସବୁଆଡେ ପ୍ରଚାର ପ୍ରସାର ଚାଲିଛି। ତ ବିଭିନ୍ନ ଯୋଉ ପ୍ରାର୍ଥୀମାନେ ରହିଛନ୍ତି, ବିଭିନ୍ନ ଉପାୟରେ ଲୋକଙ୍କୁ ନିଜ ଆଡକୁ ଟାଣିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି, ନୂଆ ନୂଆ ଷ୍ଟାଇଲ ଆପଣାଉଛନ୍ତି। ତ ଏଠାରେ ମଧ୍ୟ ଏପରି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଯେ।
ଯୋଉ ଗାଁ ରହିଛି, ମାଲପୁଟା ଗ୍ରାମର ଯୋଉ ଗ୍ରାମବାସୀ ରହିଛନ୍ତି, ସେମାନେ ଜଣକୁ ହିଁ ଭୋଟ ଦେବା ପାଇଁ ସେମାନେ ସ୍ଥିର କରିଥିଲେ, ଯିଏକି ନିଜର ଅଞ୍ଚଳର ବିକାଶ କରିବ, ଗାଁର ବିକାଶ କରିବ। ସେଥିପାଇଁ ସେମାନେ ଯେତିକି କୁତ୍ରା ବ୍ଲକରେ କୁତ୍ରା ପଞ୍ଚାୟତରେ 9 ଜଣ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି, ସେ ତାଙ୍କୁ ସେମାନେ ଡାକିଥିଲେ ଓ ପରୀକ୍ଷା ମଧ୍ୟ କରିଥିଲେ। ଯେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବ ତାକୁ ହିଁ ଆମେ ଭୋଟ ଦେବୁ ବୋଲିକି ଯାହା ସେମାନେ ଗ୍ରାମବାସୀ ମାନେ ସ୍ଥିର କରିଥିଲେ। ତ ନିହାତି ଭାବରେ ଦେଖନ୍ତୁ, ତାଙ୍କର ପ୍ରଶ୍ନପତ୍ର ଥିଲା, ସେ 7ଟି ପ୍ରଶ୍ନ ରଖିଥିଲେ ପ୍ରାର୍ଥୀଙ୍କ ପାଖରେ। ତ ନିହାତି ଭାବରେ ସେଠାରେ 3 ଜଣ ଉତ୍ତୀର୍ଣ୍ଣ ହୋଇଥିଲେ। ତ ତାଙ୍କର କହିବା ଅନୁସାରେ ଯିଏ ଯେଉଁ ପ୍ରାର୍ଥୀ ଟିକେ ଶିକ୍ଷିତ ଅଛନ୍ତି, ଯିଏ ନିଜ ଅଞ୍ଚଳ ପାଇଁ କାମ କରିବ, ତାକୁ ହିଁ ସେମାନେ ଚୟନ କରିବୁ ବୋଲି ଏମିତି ଅଭିନବ ଉପାୟ ଗ୍ରହଣ କରିଥିଲେ।
ସୁଜିତ, ବଡ଼ କଥା ହେଉଛି କି 8 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 3 ଜଣ ପ୍ରାର୍ଥୀ ପରୀକ୍ଷାରେ ପାସ୍ କରିଥିବା ଜଣାପଡ଼ିଛି। ଆପଣ ଗ୍ରାମବାସୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ କି? କ'ଣ ଥିଲା ସେମାନଙ୍କର ପ୍ରତିକ୍ରିୟା? ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା କ'ଣ ରହିଥିଲା? କାହିଁକି ଏଭଳି ଗୋଟେ ପଦକ୍ଷେପ ସେମାନେ ନେଇଛନ୍ତି? ବଡ଼ କଥା ହେଉଛି କି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଭଳି ଭାବରେ ସମସ୍ତଙ୍କର ଦେଖିବା କି ନିର୍ବାଚନରେ ଭାଗ ନେବାର ଅଧିକାର ରହିଛି, କିନ୍ତୁ ଏଭଳି କାହିଁକି ପ୍ରୟାସ କରାଯାଉଛି? କିଛି ପ୍ରତିକ୍ରିୟା ମିଳିପାରିଛି?
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲୁ କି ଯୋଉ ପ୍ରାର୍ଥୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତାଙ୍କ କହିବା ଅନୁସାରେ ଯେଉଁ ପ୍ରାର୍ଥୀ ଯୋଉ ଆମେ ପରୀକ୍ଷା କରିବୁ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ମାନେ ଆମେ ଶିକ୍ଷିତ ପ୍ରାର୍ଥୀ ଚାହୁଁଛୁ କି ଆମ ଅଞ୍ଚଳର କିଛି ବିକାଶ କରିପାରିବ। ଅନେକ ପ୍ରାର୍ଥୀ ଆସୁଛନ୍ତି, ଅନେକ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ଯେତେବେଳେ ସେମାନେ ଜିତି ଯାଉଛନ୍ତି, ଜିତିଲା ପରେ ସେମାନେ କୌଣସି କାମ କରୁନାହାନ୍ତି। ଏହା ହିଁ ତାଙ୍କର ପ୍ରଶ୍ନ ଥିଲା କି ଯେଉଁ ଆମେ ଯାହାକୁ ଚୟନ କରିବୁ, ଆମେ ତାର ପ୍ରଥମେ ପରୀକ୍ଷା କରିବୁ, ସେ ଯଦି ଆମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହବ ତାହେଲେ ଆମେ ତାକୁ ଭୋଟ ଦେବୁ। ତ ନିହାତି ଭାବରେ ଏକ ଅଭିନବ ପ୍ରୟାସ କୁହାଯାଇ ପାରିବ କି ଯେଉଁ ପ୍ରାର୍ଥୀ, ଅନେକ ପ୍ରାର୍ଥୀ ଆସୁଛନ୍ତି, ସମସ୍ତେ ପ୍ରାର୍ଥୀ ଆସୁଛନ୍ତି, ଅନେକ ପ୍ରତିଶ୍ରୁତି ମଧ୍ୟ ଦଉଛନ୍ତି, କିନ୍ତୁ ଆମେ ଯାହାକୁ ବାଛିବୁ, ଆମେ ଆମ ହିସାବରେ ବାଛିବୁ। ଯାହା କି ସେମାନେ ପରୀକ୍ଷା କରିଥିଲେ, ପରୀକ୍ଷାରେ ସେମାନେ 3 ଜଣ ଯୋଉ ଉତ୍ତୀର୍ଣ୍ଣ ହୋଇଛନ୍ତି,
ଯୋଉ ପ୍ରାର୍ଥୀ ସୁଜିତ ପରୀକ୍ଷାରେ ପାସ୍ କରି ନାହାନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ସେମାନଙ୍କ ସହିତ ଆପଣ ଯୋଗାଯୋଗ କରିଛନ୍ତି କି?
ନିହାତି ଭାବରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ପ୍ରତିକ୍ରିୟା ନେବା ସେମାନେ କହିଥିଲେ ଯେ ଆମକୁ ତାଙ୍କ ଗାଁକୁ ଡକା ହେଇଥିଲା, ଯେହେତୁ ନିର୍ବାଚନୀ ପ୍ରଚାର ଚାଲିଛି, ଆମେ ସବୁ ଗାଁକୁ, ସବୁ ଗାଁର ଲୋକ ଡାକୁଛନ୍ତି, ତ ତାଙ୍କର ଯୋଉ ସୁଖ ଦୁଃଖ ଅଛି ସେମାନେ ଆମକୁ କହୁଛନ୍ତି। ଆମେ ଜିତିବା ପରେ ସବୁ ଯାକ ଯାହା ସମ୍ଭବ ହୋଇପାରିବ ତାହା କରିବୁ ବୋଲି ଆମେ ପ୍ରତିଶ୍ରୁତି ମଧ୍ୟ ଦଉଛୁ। ଏଠାରେ ମଧ୍ୟ ଆମକୁ ଠିକ ସେହିପରି ଡକାଯାଇଥିଲା କି ନିର୍ବାଚନୀର ଯୋଉ ମାହୋଲ ରହିଛି ସେଠାରେ ଆମକୁ ଡକାଯାଇଥିଲା। ଡକାଯିବା ପରେ ଏ ପରୀକ୍ଷା ବାବଦରେ ଆମକୁ ପ୍ରଥମରୁ କୁହାଯାଇ ନଥିଲା। ଠିକ ଅଛି, ପରୀକ୍ଷା କରିବାଟା ତ ଠିକ କଥା,
କିନ୍ତୁ ସଚେତନ ଯଦି ଦେଖିବା କି ସଚେତନ ପ୍ରାର୍ଥୀ ଚାହୁଁଛନ୍ତି, ଯେଉଁମାନେ ଶିକ୍ଷିତ, ଯିଏ ଅଞ୍ଚଳର ବିକାଶ କରିପାରିବ, ସୁଖ ଦୁଃଖରେ ସାଥୀ ହୋଇ ରହିପାରିବ, ସେମିତି ପ୍ରାର୍ଥୀ ଚାହୁଁଛନ୍ତି, ସେଥିପାଇଁ ସେମାନେ ଏଭଳି ପରୀକ୍ଷା କରିଛନ୍ତି। ସେ ଯାହା ବି ହଉ, ଗୋଟେ ପଟେ ଦେଖିବା କି ସ୍ୱାଗତ କରାଯାଉଥିବା ବେଳେ ଅନ୍ୟପଟେ ବିରୋଧ ମଧ୍ୟ କରାଯାଇଛି। ବଡ଼ କଥା ହେଉଛି କି ଏ ଖବର ବେଶ ରୋଚକ ମଧ୍ୟ। ଧନ୍ୟବାଦ ସୁଜିତ ଆପଣଙ୍କ ତମାମ ସୂଚନା ପାଇଁ। ଫେବୃଆରୀ 14ରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଗୋଆରେ ଭୋଟ ଗ୍ରହଣ ପାଇଁ ଆଜି ସନ୍ଧ୍ୟା 6ଟାରେ ଶେଷ ହେଉଛି ପ୍ରଚାର। ଉତ୍ତରପ୍ରଦେଶର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବାକୁ ଥିବାବେଳେ ଉତ୍ତରାଖଣ୍ଡ ଏବଂ ଗୋଆରେ ଗୋଟିଏ ପର୍ଯ୍ୟାୟର ସମସ୍ତ ସିଟ୍ରେ ପଡ଼ିବ ଭୋଟ। ୟୁପିରେ ଦ୍ୱିତୀୟ ପର୍ଯ୍ୟାୟରେ 9ଟି ଜିଲ୍ଲାରେ 55 ଆସନରେ ହେବ ମତଦାନ। ସେସବୁ ଜିଲ୍ଲା ହେଉଛି ସାହାରାନପୁର, ବିଜନୌର, ମୁରାଦାବାଦ, ସମ୍ଭଲ, ରାମପୁର, ଅମରୋହା, ବଦାୟୁ, ବରେଲି ଏବଂ ଶାହଜାହାନପୁର। 568 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟିରୁ ଅଧିକ ଭୋଟର। ଦେଖିବା କି ମଙ୍ଗଳବାର ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରିବାକୁ ସମସ୍ତ ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନ। ସବୁ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। କୋଭିଡ ନିୟମାବଳୀର ଅନୁପାଳନ ସହିତ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ୟୁପିରେ ଦ୍ୱିତୀୟ ପର୍ଯ୍ୟାୟରେ 5 ମନ୍ତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସେମାନେ ହେଉଛନ୍ତି ଅର୍ଥମନ୍ତ୍ରୀ ସୁରେଶ ଖାନ୍ନା, ଜଳସମ୍ପଦ ମନ୍ତ୍ରୀ ବଳଦେବ ସିଂ ଓଲଖ, ସହରାଞ୍ଚଳ ମନ୍ତ୍ରୀ ମହେଶ ଚନ୍ଦ୍ର ଗୁପ୍ତା, ଶିକ୍ଷାମନ୍ତ୍ରୀ ଗୁଲାବ ଦେବୀ ଏବଂ ଆୟୁଷ ରାଜ୍ୟମନ୍ତ୍ରୀ ଧର୍ମ ସିଂ ସୋନି। ଏଥିସହିତ ମଇଦାନରେ ଅଛନ୍ତି ସମାଜବାଦୀ ପାର୍ଟିର ଆଜମ ଖାନ, ଇକବାଲ ମହମ୍ମଦ ଏବଂ ସୁପ୍ରିୟା ଐରନ। ସେହିପରି ଉତ୍ତରାଖଣ୍ଡରେ ଫେବୃଆରୀ 14ରେ ସମସ୍ତ 70 ସିଟ୍ରେ ହେବ ମତଦାନ। ପ୍ରଚାର ଶେଷ ଦିନରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଦ୍ରପୁରରେ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ବିରୋଧୀ ଦଳକୁ ଟାର୍ଗେଟ କରିବା ସହିତ କହିଛନ୍ତି, ଯଦି କଂଗ୍ରେସ ଶାସନକୁ ଫେରେ ରାଜ୍ୟରେ ପୁଣି ଥରେ ଦୁର୍ନୀତି ବଢ଼ିବ। ଦେବଭୂମି ପାଇଁ ନୂଆ ମେଡିକାଲ କଲେଜ ଏବଂ ଡିଗ୍ରୀ କଲେଜ ଘୋଷଣା କରିଛନ୍ତି ପିଏମ୍। ବିଜେପି ସରକାର କ୍ଷମତାକୁ ଫେରିଲେ ରାଜ୍ୟରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସେହିପରି ଗୋଆରେ ଆସନ୍ତା 14 ତାରିଖରେ 40ଟି ଯାକ ଆସନରେ ଭୋଟ ଗ୍ରହଣ। ପ୍ରଚାର ଶେଷ ଦିନରେ ପୁରା ଦମ୍ ଲଗାଇ ଦେଇଥିଲେ ସମସ୍ତ ରାଜନୈତିକ ଦଳ। ବିଧାନ ପରିଷଦ ଗଠନ ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟ ଛକାପଞ୍ଝା ଜାରି। ଏ ପ୍ରସଙ୍ଗରେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଚିଠି ଲେଖିବେ ବାଚସ୍ପତି। ସୋମବାର ଚିଠି ପଠାଇବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ସହିତ ଉଭୟ ରାଜ୍ୟସଭା ଏବଂ ଲୋକସଭା ସଚିବଙ୍କୁ ଚିଠି ଲେଖାଯିବ। ବାଚସ୍ପତି କହିଛନ୍ତି, ପୂର୍ବରୁ ସ୍ପିଡ ପୋଷ୍ଟ ଏବଂ ଇମେଲ ଯୋଗେ କେନ୍ଦ୍ରକୁ ଅବଗତ କରାଯାଇଛି। କେଉଁ ଆଧାରରେ ସଂସଦରେ କେନ୍ଦ୍ର ଆଇନ ମନ୍ତ୍ରୀ ତଥ୍ୟ ରଖିଲେ, ତାର ତଦନ୍ତ ହେବା ଦରକାର। ଆଇନ ମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଫିସରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ତ୍ରୁଟି ଥାଇପାରେ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମନ୍ତ୍ରୀ ଗୃହରେ ତଥ୍ୟ ରଖିବା ପୂର୍ବରୁ ଅଫିସରମାନେ ତାଙ୍କୁ ସଠିକ୍ ତଥ୍ୟ ଦିଅନ୍ତୁ ବୋଲି ବାଚସ୍ପତି କହିଛନ୍ତି। ରାଜ୍ୟରେ ବିଧାନ ପରିଷଦ ଗଠନ କରାଯିବା ନେଇ ବିଧାନସଭାରେ ଯେଉଁ ସଂକଳ୍ପ ପାରିତ ହୋଇଥିଲା, ସେ ବାବଦରେ ଗତ 2018 ସେପ୍ଟେମ୍ବର 18ରେ କେନ୍ଦ୍ରକୁ ଅବଗତ କରାଇଥିଲେ ରାଜ୍ୟ ସରକାର। ରାଜ୍ୟସଭା, ଲୋକସଭା ସେକ୍ରେଟେରିଏଟ୍ ସମେତ ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟକୁ ସଂକଳ୍ପ ପ୍ରସ୍ତାବ ପଠାଯାଇଥିଲା। କିନ୍ତୁ ସଂସଦରେ କେନ୍ଦ୍ର ଆଇନ ମନ୍ତ୍ରୀ କହିଛନ୍ତି, ଏନେଇ କୌଣସି ପ୍ରସ୍ତାବ କେନ୍ଦ୍ରର ହସ୍ତଗତ ହୋଇନାହିଁ, ଯାହାକୁ ନେଇ ବିବାଦ ଘନେଇବାରେ ଲାଗିଛି।
ତାକୁ ପୁଣି ସେଇ ଲେଟର କପି ପଠାଯାଇଥିବା କଥା ଉଲ୍ଲେଖ କରିକି କନସର୍ନ ଡିପାର୍ଟମେଣ୍ଟମାନଙ୍କୁ ପୁଣି ଲେଖିବି। ତା ସାଥିରେ ମାନନୀୟ ମନ୍ତ୍ରୀଙ୍କୁ ମୁଁ ନିଜେ ଗୋଟିଏ ଡିଓ ଲେଟର ଲେଖିବି ଯେ ଆପଣ ମନ୍ତ୍ରୀ ହିସାବରେ ଯେତେବେଳେ ପ୍ରଶ୍ନ ପାଇଲେ, ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣ ଆପଣଙ୍କ ଦପ୍ତରର ଅଫିସରମାନଙ୍କୁ ତାର ଉତ୍ତର ରଖିବାକୁ କହିଥିବେ। ସେମାନେ କେଉଁ କାରଣ ଯୋଗୁଁ ଏପରି ଏକ ଭୁଲ ତଥ୍ୟ ଆପଣ ନିକଟରେ ଦେଲେ, ସେ ବିଷୟରେ ଆପଣ ଇନକ୍ୱାରି କରନ୍ତୁ। ଆମର ତ ଚିଠି ସ୍ପିଡ୍ ପୋଷ୍ଟରେ ଯାଇଛି। ତାର ମୁଁ କାଲି ଇନକ୍ୱାରି କରୁଥିଲି, ଆପଣ ଗଲା ପରେ ପରେ ସ୍ପିଡ୍ ପୋଷ୍ଟର ସିଲ୍ ପଡ଼ିକି, ଡେଟ୍ ପଡ଼ିକି ସନ୍ତକ ହେଇଛି। ନାଇଁ, ସ୍ପିଡ୍ ପୋଷ୍ଟରେ ଯାଇଛି, ଇମେଲରେ ମଧ୍ୟ ଯାଇଛି, ଦୁଇଟାକ ଯାଇଛି। ମୁଁ ଭାବୁଛି ଯେ ମାନ୍ୟବର ମନ୍ତ୍ରୀ ଯେତେବେଳେ ଉତ୍ତର ଦେବାକୁ ଯାଉଛନ୍ତି, ତାଙ୍କ ଅଫିସରମାନଙ୍କର ଖାମ ଖିଆଲ ନୀତି, ତାପରେ ସିରିୟସନେସ୍ କିଛି ନଥାଇକିରି ସେ ଉତ୍ତର ମନ୍ତ୍ରୀଙ୍କ ପାଇଁ ରଖନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପଟେ କେନ୍ଦ୍ର କହୁଛି କିଛି ଚିଠି ଆସିନି ଓଡ଼ିଶାରୁ, ଏପଟେ ରାଜ୍ୟ ସରକାର କହୁଛନ୍ତି କି କେନ୍ଦ୍ରକୁ ଚିଠି ଲେଖାଯାଇଛି, ତା ସହିତ ଇମେଲ ମଧ୍ୟ କରାଯାଇଛି। ବଡ଼ କଥା ହେଉଛି କି କିଏ ସତ କହୁଛି? ୟାରି ଭିତରେ ବାଚସ୍ପତି ପୁଣି ସୋମବାର ଚିଠି ଲେଖିବେ। ଆକୁ ଦେଖନ୍ତୁ, ରାଜ୍ୟରେ ବିଧାନ ପରିଷଦ ଗଠନ ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟ ଭିତରେ ଗୋଟେ ଛକା ପଞ୍ଝା ଜାରି ଏବଂ ରାଜନୈତିକ ବୟାନବାଜି ମଧ୍ୟ ସାମ୍ନାକୁ ଆସୁଛି। ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରଖିବେ?
ଭେରି ଇଣ୍ଟରେଷ୍ଟିଂ ଏପିସୋଡ, ବହୁତ ଗୋଟେ ମାନେ ମଜାଦାର ଏପିସୋଡ ଏଟା। ଗୋଟେ ଚିଠି ଯିବ, ଇଏ କୋଉ ଅର୍ଡିନାରୀ ଚିଠି ନୁହେଁ। ଆପଣ କି ମୁଁ ଏଟା ଆମେ ଲେଖୁନୁ, ଗୋଟେ ଅଫିସିଆଲ ଚିଠି ଯାଉଛି। ଆଇଦର ସେଟା ଓଡ଼ିଶା ବିଧାନସଭା ପକ୍ଷରୁ ଯାଉ କିମ୍ବା ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ ଯାଉ, ଗୋଟେ ସେଣ୍ଟରକୁ ଗୋଟେ ଇମ୍ପୋର୍ଟାଣ୍ଟ ଚିଠି ଯାଉଛି ଇମ୍ପୋର୍ଟାଣ୍ଟ ଅଥରିଟିଜଙ୍କ ପାଖରୁ। ଦେଖିଲା ବେଳକୁ ସେଟା ଗାୟବ ହେଇଯାଉଛି। ସେ ଚିଠିଟା କୁଆଡେ ଗଲା? ତାକୁ ଆକାଶରେ ଉଡ଼ିଗଲା ନା ବଙ୍ଗୋପସାଗରରେ ପଡିକି ଡୁବି ଯାଇଛି? It's very interesting. କୁଆଡେ ଯିବ ସେ ଚିଠି, କୁଆଡେ ଯିବ? ଆଉ ଗୋଟେ ଚିଠି ଲେଖିବା ଆଉ ତ ଉପାୟ ନାହିଁ ବାଚସ୍ପତିଙ୍କ ପାଖରେ। ସେ କହୁଛନ୍ତି ଚିଠି ମିଳିନି, ତେଣୁ ଇଏ ବାଧ୍ୟ ହେଇକି ଲେଖିବେ ଚିଠି। ବଟ୍ ୟାର ଗୋଟେ ପୁଙ୍ଖାନୁପୁଙ୍ଖ ଡିଟେଲ୍ଡ ଇନକ୍ୱାରି ହବା ଉଚିତ, କାହିଁକି ନା ନହେଲେ ଏଇଟା ଗୋଟେ ବ୍ୟାଡ ପ୍ରିସିଡେଣ୍ଟ କ୍ରିଏଟ କରିବ। ଚିଠି ଦିଆଯିବ ଗୋଟେ, ଇଏ ଓଡିଶା ଷ୍ଟେଟ ଛାଡି ଦିଅନ୍ତୁ, ଅନ୍ୟ କୋଉ ଷ୍ଟେଟ ହଉ, ଯୋଉ ବି ହଉ, ଗୋଟେ ଇମ୍ପୋର୍ଟାଣ୍ଟ ଚିଠି ଗୋଟେ ଷ୍ଟେଟ ରୁ ଯିବ ସେଣ୍ଟରକୁ, ସେ ହଜିଯିବ ବାଟରେ। ତେଣୁ ୟା ପରେ ଗୋଟେ ଡିଟେଲ ଇନକ୍ୱାରି ହବା ଉଚିତ। ଆଉ ମୋ ମତରେ ଇନକ୍ୱାରି ତ ହବା ଉଚିତ, ବୋଥ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଗୋଟେ ଜଏଣ୍ଟ ଇନକ୍ୱାରି ହବା ଉଚିତ, ସୋ that ଜଣା ପଡିବ ଆକ୍ଚୁଆଲି କୋଉଠି ଚିଠିଟା ଡେଫିନେଟଲି କୋଉଠି ଗୋଟେ ମିସପ୍ଲେସ୍ ହେଇଛି, କିଏ ମିସପ୍ଲେସ୍ କଲା, କାହିଁକି କଲା ଆଉ କେମିତି ହେଲା, ୟାର ଗୋଟେ ଇନକ୍ୱାରି ହବା ଉଚିତ। ଆଉ ଯିଏ ଏଥିପାଇଁ ଦାୟୀ ତା ବିରୁଦ୍ଧରେ ଗୋଟେ ଆକ୍ସନ ନିଆଯିବା ଉଚିତ, exemplary action, so that next time ଏଭଳିଆ ଏପିସୋଡ ହବନି। ଗୋଟେ ହାସ୍ୟାସ୍ପଦ ଏପିସୋଡ। ଆମର ଦେଶରେ ସରକାର ଚାଲିଛି ବୋଲି କେମିତି ଆମେ ଜାଣିବା? ଦେଶରେ ହଉ କି ରାଜ୍ୟରେ ହଉ, ଚିଠି ଯାଉଛି, ଏଟା କୋଉ ଅର୍ଡିନାରୀ ଚିଠି ଗୋଟେ ଇଣ୍ଡିଭିଜୁଆଲ ଗୋଟେ କୋଉ ଅଫିସକୁ ଲେଖୁନି।
ଗୋଟେ କନଷ୍ଟିଟ୍ୟୁସନାଲ ଅଥରିଟି ଆଉ ଗୋଟେ କନଷ୍ଟିଟ୍ୟୁସନାଲ ଅଥରିଟିଙ୍କ ପାଖକୁ ଚିଠି ଦଉଛନ୍ତି, କିନ୍ତୁ ସେ ଚିଠିଟା ମଝିରେ ଗାୟବ ହେଇଯାଉଛି। ୟାଠୁ ଭଳି ଲାଫେବଲ ଥିଙ୍ଗ କଣ ହେଇପାରେ କହିଲେ? ଆଉ ସେଟା ପୁଣି ପାର୍ଲାମେଣ୍ଟରେ କହୁଛନ୍ତି ଆଇନ ମନ୍ତ୍ରୀ, ସେଣ୍ଟ୍ରାଲ ଆଇନ ମନ୍ତ୍ରୀ ଯେ ନାହିଁ ପାଇନି।
ଯେତେବେଳେ ସିଖୁ ବେଉରିଆ 2018 ସେପ୍ଟେମ୍ବର 18ରେ କେନ୍ଦ୍ରକୁ ଅବଗତ କରାଇଥିଲେ ରାଜ୍ୟ ସରକାର ଏବଂ ଏହାରି ଭିତରେ ଯେତେବେଳେ କେନ୍ଦ୍ର ଆଇନ ମନ୍ତ୍ରୀ ଗୃହରେ ସଂସଦରେ ତଥ୍ୟ ରଖୁଛନ୍ତି ଏବଂ ବଡ଼ କଥା ହେଉଛି କି ଯେତେବେଳେ ଏଇ ଯୋଉ ଅଫିସରଙ୍କର ଖାମଖିଆଲି ମନୋଭାବ ତ୍ରୁଟି ଥାଇପାରେ କି, ଯୋଉ କଥା ବାଚସ୍ପତି ମଧ୍ୟ କହିଛନ୍ତି, କାହିଁକିନା ଯେତେବେଳେ ଗୃହରେ ମନ୍ତ୍ରୀ ଉତ୍ତର ରଖିବେ ତ ଅଫିସର ମାନେ ମନ୍ତ୍ରୀଙ୍କୁ ସଠିକ ତଥ୍ୟ ଦେବାର ମଧ୍ୟ ଆବଶ୍ୟକତା ରହିଛି। ତ ଏ ଭିତରେ ଗୋଟେ ଲାକୁନା ରହିଥାଇପାରେ ବୋଲି ଆମେ କହିପାରିବା?
ଡେଫିନେଟଲି, କିଛି ଡାଉଟ ଏଥିରେ ନାହିଁ। କୋଉଠି ନା କୋଉଠି ଏଟା ଗୋଟେ ମିସପ୍ଲେସ୍ କରିଛି, କିଏ ଗୋଟେ କରିଛି। ତ ଡେଫିନେଟଲି ଆଗରୁ ତ ପ୍ରଥମେ ତ ଅଫିସକୁ ସିଧା ଯାଇକି ଲ ମିନିଷ୍ଟରଙ୍କ ପାଖରେ ପହଞ୍ଚି ଯିବନି, ସେଟା ଅଫିସିଆଲ ଥ୍ରୁରେ ହେଇକି ଯିବ, ଅଫିସିଆଲ ମାନଙ୍କ ଥ୍ରୁରେ ହେଇକି ଯିବ। କୋଉଠି ନା କୋଉଠି ଏ ଗୋଟେ ଚିଠିଟା, ଏତେ ଇମ୍ପୋର୍ଟାଣ୍ଟ ଚିଠି ମିସପ୍ଲେସ୍ ହେଇଛି ହୁଏତ। ଆପଣ ମୁଁ ଏଟାକୁ ବି ରୁଲ ଆଉଟ୍ କରିପାରୁନି। ଆଉ ସେଥିପାଇଁ ବି ଇନକ୍ୱାରି ମୁଁ କାହିଁକି କହୁଛି ଯେ ଜଏଣ୍ଟ ଇନକ୍ୱାରି ହବା ପାଇଁ, କାରଣ ହୁଏତ କାଲି ଦେଖିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିବ ନାହିଁ, ଆପଣଙ୍କ ଏଣ୍ଡରେ, ମାନେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏଣ୍ଡରେ କୋଉଠି ମିସପ୍ଲେସ୍ ହେଇଛି। ତ ତେଣୁ ୟା ବଟମ ଲାଇନ ହଉଛି ଯେ ୟା ଉପରେ ଗୋଟେ ଇନକ୍ୱାରି ହବା ଉଚିତ, ଆଉ ଯେମିତି ଫ୍ୟୁଚରରେ ଏମିତି ହାସ୍ୟାସ୍ପଦ କଥା ନ ହୁଏ ସେଟାକୁ ଏନସିଓର କରିବା କଥା both state government as well as central government। କାହିଁକି ନା ଏମିତି ହେଲେ ଇମେଜ ଖରାପ ହୁଏ, ଷ୍ଟେଟ ର ଇମେଜ ଖରାପ ହୁଏ, ସେଣ୍ଟର ଇମେଜ ଖରାପ ହୁଏ। ବାହାରେ ସବୁ କରସ୍ପଣ୍ଡେଣ୍ଟ ବସିଛନ୍ତି, ସବୁ ଫରେନର୍ସ ବସିଛନ୍ତି ଦିଲ୍ଲୀରେ।
ଅର୍ଥାତ୍ ଆପଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ ଭାବରେ ଏହାର ଗୋଟେ ତଦନ୍ତ ହେବା ଦରକାର ଏବଂ ଅତ୍ୟନ୍ତ ହାସ୍ୟାସ୍ପଦ କଥା ଗୋଟେ ଦେଖିବା କି ଇଏ ଗୋଟେ ଆମର ଇମେଜକୁ ଖରାପ କରୁଛି, କେନ୍ଦ୍ର ହଉ କି ରାଜ୍ୟ ହଉ, ଯଦି ତଦନ୍ତ କରାଯିବ ନିଶ୍ଚିତ ଭାବରେ ପୁରା ଚିତ୍ର ଉପରୁ ପରଦା ହଟିପାରିବ ଏବଂ ପ୍ରକୃତରେ ଆ ପଛରେ କୋଉଠି ରହୁଛି ଅସୁବିଧା ରହିଲା ଏବଂ ଯାହାକୁ ନେଇକି ରାଜନୈତିକ ବୟାନବାଜି ମଧ୍ୟ ଜାରି ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆଇପିଏଲ୍ ଆରମ୍ଭ ହୋଇଛି ଦୁଇଦିନିଆ ମେଗା ଅକ୍ସନ। ବେଙ୍ଗାଲୁରୁ ହୋଟେଲ ଆଇଟିସିରେ ଏହି ନିଲାମ ଚାଲିଛି। ଏପର୍ଯ୍ୟନ୍ତ ସବୁଠାରୁ ଦାମିକା ଖେଳାଳି ହେଉଛନ୍ତି ଇଶାନ କିଶନ। ଇଶାନ କିଶନଙ୍କୁ 15 କୋଟି 25 ଲକ୍ଷ ଟଙ୍କାରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ସେହିପରି ଦ୍ୱିତୀୟ ଦାମୀ ଖେଳାଳି ଭାବରେ ନିଲାମୀ ହୋଇଛନ୍ତି ଶ୍ରେୟସ ଆୟାର। ଆୟାରଙ୍କୁ 12 କୋଟି 25 ଲକ୍ଷରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ଗତ ସିଜିନରେ ଶ୍ରେୟସ ଦିଲ୍ଲୀ କ୍ୟାପିଟାଲ୍ସରୁ ଖେଳିଥିଲେ। ଦିଲ୍ଲୀ ତାଙ୍କୁ 7 କୋଟିରେ କିଣିଥିଲା। ଏଥର 12 କୋଟିରେ ଆୟାରଙ୍କୁ କିଣିଛି କୋଲକାତା। ତାଙ୍କ ଗତବର୍ଷ ମୂଲ୍ୟରେ 75% ବୃଦ୍ଧି ହୋଇଛି। ଏଥର କେକେଆର୍ ତାଙ୍କୁ କ୍ୟାପ୍ଟେନ୍ ପଦ ଦେଇପାରେ ବୋଲି ଆକଳନ କରାଯାଉଛି। ଆୟରଙ୍କ ପଛକୁ ଦାମୀ ଖେଳାଳି ରହିଛନ୍ତି ଦକ୍ଷିଣ ଆଫ୍ରିକା ପେସ୍ ବୋଲର ରାବଡା। ରାବଡାଙ୍କୁ 9 କୋଟି 25 ଲକ୍ଷରେ କିଣିଛି ପଞ୍ଜାବ କିଙ୍ଗସ୍। 2022 ମେଗା ଅକ୍ସନରେ ପ୍ରଥମ ଖେଳାଳି ଭାବରେ ବିକ୍ରି ହୋଇଛନ୍ତି ଶିଖର ଧୱନ। ଧୱନଙ୍କୁ କିଣିବାକୁ ଦେଖାଦେଇଥିଲା ଦଳଗୁଡ଼ିକ ମଧ୍ୟରେ ତତ୍ପରତା। ଶିଖର ଧୱନଙ୍କ ବେସ୍ ପ୍ରାଇସ୍ ଥିଲା 2 କୋଟି। ତାଙ୍କର ନିଲାମୀ ଆରମ୍ଭ ହେବା ମାତ୍ରେ ତାଙ୍କୁ କିଣିବାକୁ ଆଗ୍ରହ ଦେଖାଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଏହାପରେ ପରେ ରାଜସ୍ଥାନ ରୟାଲ୍ସ ଏଥିରେ ସାମିଲ ହୋଇଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ଓ ରାଜସ୍ଥାନ ରୟାଲ୍ସକୁ ପଛରେ ପକାଇ ବାଜି ମାରି ନେଇଥିଲା ପଞ୍ଜାବ କିଙ୍ଗସ୍। ପଞ୍ଜାବ କିଙ୍ଗସ୍ ଶିଖର ଧୱନଙ୍କୁ 8 କୋଟି 25 ଲକ୍ଷରେ କିଣିଛି। ଅଶ୍ୱିନୀଙ୍କୁ 5 କୋଟିରେ କିଣିଛି ରାଜସ୍ଥାନ ରୟାଲ୍ସ। କମିନ୍ସକୁ 7 କୋଟି 25 ଲକ୍ଷରେ କିଣିଛି କେକେଆର୍। ଟ୍ରେଣ୍ଟ ବୋଲ୍ଟକୁ 8 କୋଟିରେ କିଣିଛି ରାଜସ୍ଥାନ ରୟାଲ୍ସ। ଆର୍ ଅଶ୍ୱିନୀଙ୍କୁ 5 କୋଟିରେ କିଣିଛି ରାଜସ୍ଥାନ ରୟାଲ୍ସ। ସେହିପରି ମହମ୍ମଦ ସାମିଙ୍କୁ 6 କୋଟି 25 ଲକ୍ଷ ଦାମରେ କିଣିଛି ଗୁଜରାଟ ଟାଇଟନ୍ସ। ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ଡୁପ୍ଲେସିସ୍ଙ୍କୁ 7 କୋଟିରେ କିଣିଛି ବେଙ୍ଗାଲୁରୁ ରୟାଲ ଚ୍ୟାଲେଞ୍ଜର୍ସ। ସମୟ ଶେଷ ହେଉଛି। ଟପ୍ 5 ଏଇଠି ରଖିବା। ନମସ୍କାର।